Hello friend, good morning, welcome to my YouTube channel Suchitra Travel ବ୍ଲଗ୍କେ ସ୍ୱାଗତ। ଆଉ ଏ ଟାଇମ୍ ହେଇଯାଇଥିଲାନ 6:30। ତ ଏଇଟା ସକାଳୁ ସକାଳୁ ମୁଇଁ ଫାଷ୍ଟ ଭୁଜା ଆଉ ଚୁଡ଼ା କିଣି ପକାଲି, ଯେନ୍ଟାକି ଆମର ଗାଁକେ ଡେଲି ଆନସନ୍। ଆଉ ଏଇଟା ଚାହା ବି ବସେଇ ପକାଲିନ ସବୁ କାମ କବାର୍ ସାରି କରି। ତ ଦେଖୁନ୍, ନିନିର ବାପା କାଠି କରି ଗଲେନ ଆଉ ନିନିଟା ମୋବାଇଲ ଦେଖୁଥିଲା। ଆଉ ଦେଖୁନ୍, ଏଇଟା ଟିକେ ବୁଲି ଆସିଲୁ ବୋଲି ସେ ଦେଖିଦେଲା ବୁରୋ। ତ ଏଇଟା ଖଟା ବୁରୋ ଏ, ଆଜକାଲି ହେସି, ଯେନ୍ଟାକି ଲଟି ବୁରୋ ବୋଲସନ୍। ତ ସେଟା ଦେଖଲାକେ ମା ତୁଲି ଦେ, ତୁଲି ଦେ ବଏଲା। ତ ତାହାକେ ଏଇଟା ଦୁଇ ଚାରିଟା ତୁଲି ଦେଲି। ଏଇଟା ଖାଁସି କରବା ବି, ଫିର୍ ବି ତୁଲି ଦେଲି, କାନ୍ଦସି ସେ ଦେଖିଲେ। ତ ଏଇଟା ଦେଖୁନ୍, ଚାରି ପାଞ୍ଚଟା ତୁଲି ଦେଲି ଆଉ ତାହାକେ ଦଉଛେଁ। ଆର୍ ଏଇଟା ଦେଖୁନ୍, ନଲ୍ ପାଖେ ନିନିର ବାପା ଗାଡ଼ି ଧୋଇ ଦଉଥିଲେ, ଯେନ୍ଟାକି ବହୁତଟେ ଖରାପ ହେଇଯାଇଥିଲା ଯେ। ତ ନିନିକେ ଏଇଟା ସଜ କରିଦେଲି ଆଉ ସେଣ୍ଟର ନେଇଦେଲି। ସେଣ୍ଟରନୁ ଗାଧି ଗୁଧା କରି, ହଁ, ସେଣ୍ଟରନୁ ପଲେଇ ଆସିଲି ଆଉ ଗାଧି ଗୁଧା କରି ଦେଖୁନ୍, ଏଇଟା ଅନ୍ଧାନ ବସିଥିଲି ନା। ଆଉ ନିନିର ବାପା ହେତ୍କେ ବାସି ଖାଇବି, କିଛି ଗୋଟେ ଭାଜି ଦେବେ ଲାଗେ, ଏଇଟା ଜଲ୍ଦି ହେବା ବୋଲିକରି ଶଖୁଆ ଭାଜି ଦଉଛେଁ ଟମାଟୋ ଦେଇକରି। ତ ଏନ୍ତା ଭାଜିଲେ ବି ବହୁତ ଭଲ ଲାଗ୍ସି। ବାକି ମୁଇଁ ଏଇଟା ରେସିପି ନି ଦେବାର୍ ନ, ଆଗ ରେସିପି ଦେଇ ସାରିଛେଁ ଶକୁଆର। ତ ଫ୍ରେଣ୍ଡ ମାନେ ଦେଖୁନ୍, ଟମାଟୋ ପୁରା ସିଝିଗଲାକେ ଦେଇଦେଲି ଶଖୁଆ ଆଉ ରେଡ଼ି ହେଇଗଲା। ବାସି ସାଙ୍ଗେ ଖାଇବାର୍ ଲାଗି ବହୁତ ଟେଷ୍ଟି। ଆଉ ଏଇଟା ଦେଖୁନ୍, ପୁରା ବନିଗଲା। ତ ଆଜି ଆମର୍ ଗାଁର ମାର୍କେଟ ଥିଲା, ବାରଟା ଶୁକ୍ରବାର। ତ ମୁଇଁ ବଜାର ବୁଜରି ନି ଯାଇନ। ଆଉ ଏଇଟା ଦେଖୁନ୍, ନିନିର ବାପାକେ ବାସି ବୁସା ଦେଇଦେଲି ଆଉ ଏଇଟା ବସିଛେଁ ଟିକେ। ଆରୁ ବାଟେ ଗଲା ଲୋକମାନକେ ପଚରେ ଦେଖୁଛେଁ ଆଜି ଟମାଟୋ କେତେ ଥିଲା ବୋଲି। ତ 20 ଟଙ୍କା ଥିଲା ବୋଲୁଥିଲେ। ତ ଏ ଚାଉଲ ବି ବାଛୁଛେଁ ପାଖେ। ତ ଏଇଟା ଦେଖୁନ୍, ଭାତ ଆଉ ଏଇଟା ଶଖୁଆ ହେଇଗଲାକେ ମୋର୍ ବାପା ଏଇଟା ଶାଗ୍ ଆଣିଦେଲେ, ତ ତାହାକେ ବାଛି ଦଉଥିଲି। ଏଇଟା ହେଲା ଝିରେଲ ଶାଗ୍, ଯେନ୍ଟାକି ଡୁଲିରେ ହେସି ଚନା ଶାଗ୍ ଥି। ତ ଇ ଟାଇମ୍ରେ ସେ ଆମର୍ ଘର ପାଖର ତାର୍ ନିନିକେ ଦାୟିତ୍ୱ ଦେଇଥିଲା। ତ ସେ ନିନି ଛୁଆ ନା ଲେଟ୍ରିନ୍ କରିଦେଲାକେ ତାର୍ ଆଡ଼କେ ଠଙ୍କେ ଦେଖିଲି ଆଉ ଏଇଟା ଶାଗ୍ ବଛା ବନ୍ଦ କରିଦେଲି। ଦେଖିଲି ଯେ ପାଶେ ଖେଲୁଥିଲା ମୋର୍, ବସେଇ ଦେଇକରି ସେ କେନ୍ ଆଡ଼େ କବାର୍ କରବାର୍ ଲାଗି ଯାଇଥିଲା ଯେ। ତ ଏଇଟା ଦେଖିପାଇଲି, ସେ ଛୁଆଟା ଲେଟ୍ରିନ୍ କରିଦେଲାକେ ଏତ୍କେ ତାହାକେ ଧରିଦେଲି ଆଉ ତାର୍ ମା ଆସିଲାକେ ସେ ଛୁଆକେ ନେଲା। ତାର୍ପରେ ଦେଖୁନ୍, କ୍ଲିନ୍ ହେଇଗଲା ମୋର୍ ଝିରେଲ ଶାଗ୍। ଆଉ ଶାଗ୍ର ରେସିପି ମୁଇଁ ନି ଦିଏଁ, ଦିନେ ଦେବି, କିନ୍ତୁ ଇ ଶାଗ୍ ନା ବହୁତ ଭଲ୍ ଲାଗ୍ସି। ତ ଏଇଟା ନିନିର ବାପା ଫେର୍ ଯିବାର ଥିଲା, କିନ୍ତୁ କ୍ୟାନସଲ୍ ହେଇଗଲା ଯେ ନି ଯାଇ। ତ ଏଇଟା ଦେଖୁନ୍, ଶାଗ୍କେ ଚୁନ ଚୁନା କରି କାଟି ପକଉଛେଁ। ଆଉ ଇ ଶାଗ୍କେ ଟିକେ ସିଝାଲେ ସେ କେଁ ଥିଲା ବେଲେ ଇ ଝିରେଲ ଶାଗ୍ ବହୁତ ଟାଇଟ୍ ଲାଗ୍ସି ଆଉ ଡର୍ ଲାଗ୍ସି। ଆଜିକାଲି ଶାଗ୍ ସୁଗି ଏନ୍ତାଟା ଖାଇବ ବୋଲେ ପେଟ୍ ପେନ୍ ଦୁଖବା। ଫେର୍ ଆଜିକାଲି ଲୋକ୍ ତ ଜାନୁଛନ୍, ପୁରା ସେ ଫସଫସା ଭଲିଆ ଦେହି। ସେ ବେଲେ ଏନ୍ତା ଶାଗ୍ ତାସ୍ନେ ତାସ୍ନେ ଖେଇ ଦଉଥିଲେ। ଆରୁ ଏବେ ତ କିହେ ଏନ୍ତା ଶାଗ୍କେ ନି ଖାଇବାର୍ ନ। ବାକି ଗୁଟେ ବର୍ଷେ ଥରେ ଦୁଇଥର ଖାଇବାର୍ କଥା ବୋଲିକରି ଖେଇ ଖୁଆ ଦେସୁଁ ଇ ଶାଗ୍। ପରେ ଏଇଟା ମୋର୍ ମା ତୁଲି ଯାଇଥିଲେ ଆମର୍ ଖେତ୍କେ, ତ ମୋର୍ ବାପା ଏଇଟା ଟିକେ ଭଲି ଆନି ଦେଇଥିଲେ। ତ ଏଇଟା ଦେଖୁନ୍, ବେଗନ ଚୁନ ଚୁନା କାଟି ପକାଲି, ଶାଗ୍ ବି କାଟି ପକାଲି। ଇଥି ସେମି ଦେଲେ ବହୁତ ଭଲ୍ ଲାଗ୍ସି। ବାକି ନା ଆମର୍ ସେମି ଟୋଟାଲି ଫଲବାର୍ ନାଁ ନି ଧରବାର୍। ଯେତେବେଲେ ଫଲୁଥିଲା ସେତ୍କି ବେଲେ ପୁରା ସେ ବର୍ଷାକେ ଗଲାନି ଆର୍ ବାଦଲ ପାଖ୍କେ ଗଲାନି, ତ ସେଟା ଶୁଖିଗଲା। ଇହାଦେ ବି ଫଲବା, ବାକି ଏଇଟା ବହୁତଟେ କଷି ଧରିଛେ। ତ ନିନିର୍ ବାପା ସେମି ସୁମା ଟିକେ ରାନ୍ଧ କି ନି ବୋଲି କହୁଥିଲେ ଯେ କେନ୍ଟା ସେମି ଟିକେ ନି ଜୁରଲେ ରାନ୍ଧବ ବୋଲେ ଭଲ୍ ନାଇଁ ଲାଗେ। ଆର୍ ମତେ ନା ସେମିରେ ବାଇଗଣ ଆଲୁ ଦେଇକରି ରାନ୍ଧଲେ ଟୋଟାଲି ଖାଇଲା ଭଲିଆ ନାଇଁ ଲାଗେ। ପୁରା ସାଧା ସେମିକେ ପୁରା ନର୍ମାଲ୍ ତରକାରୀ ବନାଲେ ସେ ଖାଇଲା ଭଲିଆ ଲାଗ୍ସି। ସେଥିର୍ଲାଗି ୱେଟିଂରେ ଅଛୁଁ କେବକେ ଜୁରବା ବୋଲି କରି ଯେ ବିଲକୁଲ ନାଁ ନାଇଁ ଧରୁଛି ଜୁରବା। ତ ଦେଖୁନ୍, ଏଇଟା ଟମାଟୋକେ ବି ସେଥି ଦେଇଦେଲି ଆଉ ଶାଗ୍କେ ସିଝେଇ ଦେମି। ଆଉ ଇ ଶାଗ୍କେ ସିଝାବାରଟା ନିହାତି ଜରୁରୀ। ଆଉ ଏଇଟା ନା ମୋର୍ ମା ହରବରିଆ ତୁଲିଥିବେ, ପୁରା ବେଶୀ ଇଟା ମୋଟା ମୋଟା ଜୁର୍ଲା ଜୁର୍ଲା ପତର ଥିଲା, ତାହାକେ ବହୁତ କ୍ଲିନ୍ ବି କଲି। ତ ଦେଖୁନ୍, ଏଇଟା ରେସିପି ମୁଇଁ ଅଲଗା ଦିନ ଗୋଟେ ଦେବି ଭଲ୍ କରି। ଏଇଟା ଟାଇମ୍ କେଁ ଥିଲା ବେଲେ ନିନିର ବାପା ଏଇଟା ଖାଇକରି ଫେର୍ କେନ୍ଥିକେ ଯିବି ବୋଲୁଥିଲେ, ତ ସେଥିର୍ଲାଗି ମୁଇଁ ଟିକେ ବ୍ୟସ୍ତ ନେ ଜଲ୍ଦି ରାନ୍ଧି ପକାଲି ଆର୍ ଏଥିର୍ ରେସିପି ମୁଇଁ ନି ଦେଇପାରେନ। ଆର୍ କେବେ ଗୋଟେ ଶାଗ୍ର ରେସିପି ଦେମି, ବହୁତ ଭଲ୍ ଲାଗ୍ସି। ସେମି, ବାଇଗଣ ଆର୍ ଟମାଟୋ ଦେଇକରି ରସୁଣ ଛୁଙ୍କ ଦେବ ବେଲେ। ତ ଏଇଟା ଦେଖୁନ୍, ଶାଗ୍ ସିଝିଗଲା କେ ନୁନ୍ ଦେଇଦେଲି ଆଉ ଏଇଟା ରାନ୍ଧି ରୁନ୍ଧା ପକାମି। ଆଉ ମୁଇଁ ବେଲେ ବେଲେ ଲୋକମାନେ କମେଣ୍ଟ କରସନ୍ ଯେ କମେଣ୍ଟର ରିପ୍ଲାଏ ଦେଇ ନି ପାରେ। କାରଣ କାଣା ହେସି କି ଦେଖୁନ୍, ମୋର୍ ଛୁଆ, ମୋର୍ ନିନିଟା ମୋବାଇଲ୍ ଟିକେ ପ୍ରାୟ ଖୁବ୍ ଦେଖୁଛି ଏଥର ଆର୍ ବହୁତଟେ କାନ୍ଦୁଛି ବି, ସେଥିର୍ଲାଗି ରିପ୍ଲାଏ ଦେଇ ନି ପାରେ।
ନାନା ଶୋଇଛି। ନାକ ବହୁଛି ଆର୍ ଫେର୍ ଖାଉଛୁ। ଧନ, ନାକ ବହୁଛି ଆର୍ ଖାଉଛୁ। କେନ୍ ଦେଲା? କେନ୍ ଘରର କାକା ଦେଲା? ନାନା ଶୋଇଛେ ତାହେଲେ ଧନ। ହଁ, ପପି ଦେଇ ଜାଣିଛୁ କ? ପପି ଦେଇ ଜାଣିଛୁ କବ? ପପି ଗୋଟେ ଦେଇଦେ। ଏ ପଛେ ଖାଇବୁ, ପଛେ ଖାଇବୁ। ଇଆଡ଼େ ଆ। ଚୁମା ଆଡ଼େ ଦେଇଦେ, ଚୁମା ଆଡ଼େ ଦେଇଦେ, ଚୁମା ଆଡ଼େ ଦେଇଦେ। ଦେ ଚୁମା, ପଛେ ଖାଇବୁ, ଚୁମା ଆଡ଼େ ଦେ ତାହେଲେ। ଆର୍ ଗୁଟେ, ଆର୍ ଗୁଟେ, ଆର୍ ଗୁଟେ, ଆର୍ ଗୁଟେ, ଆର୍ ଗୁଟେ ରେ। ଦିଦି ବଲସି ମତେ, ଦିଦି ବଲସି ମତେ। ଆର୍ ଗୁଟେ ଦେବା, ଆର୍ ଗୁଟେ ଦେବା, ଆର୍ ଗୁଟେ ଦେ। ହୁଁ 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 ହୁଁ। ଇ ତୋର ନା କାନା କହିଦେ, କହିଦେ ତୋର ନା।
ମନୀଷ।
ତାର ନାମ ମନୀଷ। ରଡ଼ି କର କହିଦେ, ରଡ଼ି କର କହିଦେ ଧନ, ରଡ଼ି କର କହିଦେ।
ମନୀଷ।
ମନୀଷ। ଆଉ ତୋର ବାପାର ନା କାନା କହିଦେ, ତୋର ବାପାର ନା। ଓ ହଏ ହଏ, ତୋର ବାପାର ନା କାନା କହିଦେ, ତୋର ବାପାର ନା।
ଫରନ।
ବସନ। ଆର୍ ତୋର ମାର ନା?
ବବି।
ବବି। ଦେଖିଲ, କହିଦେଲା ମୋର୍ ନାତି କହିଦେଲା। ଦେଖିଲ ଫ୍ରେଣ୍ଡ ମାନେ, ତାର ନାଁ କହିଦେଲା ମନୀଷ, ତାର ବାପାର ନାଁ ବସନ୍ତ, ତାର ମାର ନାଁ ବବି। ନାଇଁ ଗୋ? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ ଆଉ ନମସ୍କାର। ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଭଲ ପାଇବା। ଆଉ ଇହାଦେ ଟାଇମ୍ ହେଇଯାଇଛେ 3 ବାଜିକରି 15 ମିନିଟ୍। ତ ଫ୍ରେଣ୍ଡ ମାନେ, ଆପଣମାନଙ୍କ ସଙ୍ଗେ ଭାବିଲି କି ଟିକେ କଥା ହେଇଯାଏସି ବୋଲି, କାରଣ କାଣା ହେଇଛି କି 2-3 ଦିନ ହେଇଗଲାନ ପୁରା ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେବାର୍ ଯେ ଟୋଟାଲି ଏକା ଭଲ୍ ନାଇଁ ଲାଗ୍ବାର୍। ଆଉ କାଣା କା, ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍ ଗୋଟେ ନିହାତି କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ମାନେ ନି ସବସ୍କ୍ରାଇବ୍ କରବାର୍ ତାଲି ଇହାଦେ ତକ୍ ମୋର୍ ଭିଡ଼ିଓ ଖାଲି ଦେଖୁଛନ୍, ତ ସବସ୍କ୍ରାଇବ୍ କରିଦେବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଅସଲ କଥା ହେଲା କି ଆର୍ ଗୋଟେ କଥା କହୁଛେ, ଗୋଟେ ଭଉଣୀ ମୋର୍ ନାଁ ନେବ ବୋଲି କହିଥିଲେ, ତ ତାଙ୍କର୍ ନାଁ ହେଇଯାଉଛି ମୋନାଲିସା। ଆଉ ମୋନାଲିସା ନାଁ ନା ମୋର୍ ବହୁତ ଫେଭରାଇଟ୍, ମୋତେ ବହୁତ ଭଲ ଲାଗ୍ସି। ଆଉ ଯେନ୍ଠାନେ ବି ମୋର୍ ମୋନାଲିସା ହେଲା ମୋର୍ ବେଲେ ସାଙ୍ଗ ପୁରା ପୁରା ଏତେ କ୍ଲୋଜ୍ ହେଇଯାଏସୁଁ। ତ ଫ୍ରେଣ୍ଡ ମାନେ, ଆଉ ସେମାନେ ମୋନାଲିସା ଭଉଣୀ ତ ମୋର୍ ପୁରା ଫ୍ରେଣ୍ଡ ଗୁଟିକେ ମନେ ପକେଇଦେଲେ, ଯେନ୍ଟାକି କେନ୍ଠାନ କାଣା ଗା ମହାରାଷ୍ଟ୍ରର। ତ ସେଟା ସେକେନ୍ଦ୍ରାବାଦ ଥିନୁ ବିସ୍କୁଟ କମ୍ପାନୀ ଥି ସେମାନେ ଆର୍ ମୁଇଁ ପୁରା ଏତେ କ୍ଲୋଜ୍, ଗୋଟେ ଥାଲି ନ ବି ଖାଇ ପକଉଁ, ପୁରା ଏତେ ଭଲ୍, ସେ ବହୁତ ଭଲ୍ ଥିଲା। ତ ମୋନାଲିସା ଭଉଣୀ, ଗଡ୍ ବ୍ଲେସ୍ you, ତମର ଚଲାପଥ କୁସୁମିତ ହେଉ ଆଉ ତମେ ଦୁଇ ଜଣ ସଦା ସର୍ବଦା ସୁଖ ଶାନ୍ତିରେ ରୁହ। ତମର ରାସ୍ତାରେ ଫୁଲ ପଡ଼ିଥାଉ, କଣ୍ଟା ନି ପଡ଼ୁ, ଏଇଟା ମୋର୍ ଭଗବାନ ପାଖେ ପ୍ରାର୍ଥନା, କୋଟି କୋଟି ନିବେଦନ। ତ ଭଉଣୀ, ଆଉ କାଣା କହିବି? ତ ଫ୍ରେଣ୍ଡ ମାନକେ ଆପଣମାନକେ କହୁଛେ ଗୋଟେ କଥା। ଆପଣମାନକେ ମୁଁ କହିଥିଲି ନା ଯେ ଆପଣମାନେ ଯଦି ମୋତେ ପରମିସନ୍ ଦେଇଦେବେ ହେଲେ ମୁଇଁ ଆଇଡ଼ିଟା ଚେଞ୍ଜ କରିଦେବି ବୋଲି, କିନ୍ତୁ ବହୁତ ଲୋକ ମୋତେ ଚେଞ୍ଜ ନେଇ କର ବୋଲିକରି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆର୍ ବିଶେଷ କରି ତ ମୋର୍ କ୍ଲାସମେଟ୍, ଯିଏକି ତାଙ୍କର୍ ନାଁ ନାଇଁ ନିଏ, ସେମାନେ ମୋର୍ କ୍ଲାସମେଟ୍ ବୋଲେ ସେମାନେ ଜାଣିଯିବେ ନ, ତ ତାଙ୍କର୍ ନାଁ ନେଇ ମୋର୍ ସବୁ ଭିଡ଼ିଓ ପୁରା ହର୍ ଭିଡ଼ିଓରେ ସପୋର୍ଟ କରୁଥିବାରୁ। ତ ଫ୍ରେଣ୍ଡ ମାନେ, ନେନି ଉଠଲା ନା କାନ୍ଦୁଛେ, ଆ ବେଟା। ତ ସେମାନକେ ବି ବହୁତ ବହୁତ ଧନ୍ୟବାଦ। ଆଉ କେନ୍ ଦିନେ ବି ମୁଁ ଗୋଟେ ଦିନ ମୋର୍ କ୍ଲାସମେଟ୍କେ ଦେଖା କରବି, ତ ତେନେ ସେ ମୋତେ ରିଲାକ୍ସ ଲାଗ୍ବା, ନେଇ ତ ନାଇଁ ଲାଗେ। ଆଉ ନିନି ଏଟା ନିନି ଆରୁ ତାର୍ ବାପା ଶୁଇଥିଲେ, କେନ୍ଥିଲା ବେଲେ ନିନି ବାପା ରାତିରେ 3 ବଜେ ଆସିଛନ୍ ଆଉ ଇହାଦେ 5 ବଜେ ଫେର୍ ଖଡ଼ିଆ ରୋଡ଼ ଯିବେ, ସେଥିର୍ ଲାଗି ନିକେ ସେମାନକେ ଡିଷ୍ଟର୍ବ ନି କରବା। ତ ଆରେ ମା ଆ, ହଁ ଆ, ସେମାନକେ ଡିଷ୍ଟର୍ବ ନି କରବା, ଶୁଇଥିବେ ବୋଲି ଯେ ନିନି ଉଠି ପଡ଼ଲାନ, ଆ ଆ। ତ ଫ୍ରେଣ୍ଡ ମାନେ, ଟ୍ରାଭେଲ୍ ଅର୍ଥ ନୁହେଁ ଯେ ନିକେ ଏରୋପ୍ଲେନ୍ ଥି ଯାଇକରି ଅନ୍ୟ ଦେଶ କି ବାହାର ଦେଶ ଯାଇକରି ବୁଲି ଆସିବାଟା କି ଟ୍ରାଭେଲ୍ ନୁହେଁ। ଟ୍ରାଭେଲ୍ ବେଲେ ନିକେ ଚାଲିକରି ଗଲାଟା ବି ଟ୍ରାଭେଲ୍, ଘୋଡ଼ା ଗାଡ଼ି ଥି ଗଲେ ବି ଟ୍ରାଭେଲ୍, ବଲଦ ଗାଡ଼ି ଥି ଗଲେ ବି ଟ୍ରାଭେଲ୍, ବସ୍ ଥି ଗଲେ ବି ଟ୍ରାଭେଲ୍, ସବୁ ଯେନ୍ ଜାଗାକେ ଚାଲି ଚାଲି ଗଲ ବେଲେ ବି ଟ୍ରାଭେଲ୍। ସେଥିର୍ ଲାଗି ମୁଇଁ ନାଁ ଦେଇଦେଲି ଟ୍ରାଭେଲ୍। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ନିନିକେ ମୁହଁ ମୁହାଁ ଟିକେ ଧୁଇ ଦେସି ଆଉ ତାକେ ଖୁଆବି ପିଆବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। ଆଉ
ତ ଫ୍ରେଣ୍ଡ, ଦେଖୁନ୍, ଇଟା ନିଆଁ ଜାଲି, ଚୁଇଲ୍ ଜାଲି କରି ଭାତ ଆଉ ଦାଏଲ୍ ବସେଇ ପକାଲି। ତ ନିନି ହସୁଛେ ଏଇଟା ମୁଇଁ ଭଏସ୍ ଓଭର ଦେଲା ବେଲେ। ତ ଦେଖୁନ୍, ଇଟା ଭାତ ହେଇସାରିଲା କେ ଦାଏଲ୍ ବସେଇଦେଲି ପ୍ରେସର କୁକର୍। ଢାପନି ନି ଢାପବାର୍ ନ, କଲା ହେଇଯାଏସି ଯେ। ଆଉ ଏଥି ବସେଇ ଦେଇଛନ। ଛୋଟ ଗଞ୍ଜ ଗୁଟେ ବି ଅଛେ, କେନ୍ଠାନେ ଅଛେ ଯେ ନି ଦିଶବାର୍, କେନେ ପକେଇ ଦେଇଛନ୍ ଦାଏଲ୍ ଦୁଲି ରାନ୍ଧବାର୍ ଲାଗି ଚୁଇଲ୍ ଥି। ତ ଫ୍ରେଣ୍ଡ, ଏଇଟା ରେଡ଼ି ହେଇଗଲା ମୋର୍ ଦାଏଲ୍। ଦେଖୁନ୍, ରେହେଡ଼ ଦାଏଲ୍ ଯେନ୍ଟା କି ହେଇଯିବାନ। ତ ଜୁଏ ଟିକେ ଭଲସେ ନି ଧରୁଥି, ତ ତାହାକେ ଫୁକୁଥିଲି। ତ ଏଇଟା ଲଗ୍ନା ମା ସୁଟ୍ କରି ଦେଉଥିଲା। ଆଉ ରାତି ଟାଇମ୍ ଏଇଟା ଦେଖୁନ୍, କୁକୁଡ଼ା ଚେମରାକେ ଢାବି ଦଉଥିଲୁ ଦୁଇ ମା ଝି। ତ ଏଇଟା ନିନି କାନ୍ଦୁଥିଲା ଏଇ ଟାଇମ୍ରେ। ତ ଭିଡ଼ିଓ କେ ଇନ ଏଣ୍ଡ କରସିନ। ଦେଖା ହେମାର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେ ତକ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରନ୍, ବାଏ, ଟେକ୍ କେୟାର, ଜୟ କୋଶଲ, ଜୟ ଓଡ଼ିଶା।